ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 10ଟା ବାଜିବ। ମୋର ମାନେ ପୂଜାପୂଜି ସବୁ କାମ ସରିଯାଇଛି। ବର୍ତ୍ତମାନ ଏବେ ମୁଁ ସକାଳ ଖାଇବା ତିଆରି କରିବି। ଆଜି ବର୍ତ୍ତମାନ ଏବେ ଆଳୁ କଷା ତିଆରି କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିଦେବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ବର୍ତ୍ତମାନ ମୋର ଏବେ ମସଲା କଷା ଚାଲିଛି ଆଳୁ କଷା ପାଇଁ। ଦେଖନ୍ତୁ, ମସଲାରେ ଏବେ ମୋର ଛୋଟ ଛୋଟ ଆଳୁ ପଡ଼ିଗଲା। ଆଳୁ କଷା ବର୍ତ୍ତମାନ ଚାଲିଛି ତିଆରି। ବର୍ତ୍ତମାନ ଏବେ ମୋର ଆଳୁ କଷା ରୋଷେଇ ସରିଗଲା। ଏବେ ସକାଳର ଖାଇବା ପଖାଳ, ଆଳୁ କଷା, ତା ସହିତ ଆମ୍ବୁଲ ଦଳା ଗୋଟେ ପ୍ରସ୍ତୁତ ହେବ।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 12ଟା ବାଜିବ। ମୁଁ ଯାଉଛି ବର୍ତ୍ତମାନ ଏବେ ଭାତ ବସାଇବି। ଆଜି ମାନେ ଡାଲି ଫାଲି ହେବାର ନାହିଁ, ଖାଲି ଚକଟା ହେବ। ପୋଟଳ ପୋଡ଼ିବି, ବାଇଗଣ ପୋଡ଼ିବି, ଏମିତି ଚକଟା ଉପରେ। ମାନେ ଗରମ ଯେଉଁ ହେଉଛି, ମସଲା ଦିଆ ତରକାରୀ ବି ଏତେ ଭଲ ଲାଗୁନି। ମୋତେ ବି ମସଲା ଦିଆ ତରକାରୀ ଏତେ ଭଲ ଲାଗେନା। ମୋର ଚକଟା ହେଲେ ମୋର ପସନ୍ଦ। ଆଉ ଭାଇନା ବି ସେଇ ଚକଟା ଲଗେଇ ଖାଇବେ। ମୁଁ ଯାଉଛି ବର୍ତ୍ତମାନ ଏବେ ଭାତ ବସାଇଦେବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ବର୍ତ୍ତମାନ ଏବେ ଖରାବେଳ ଖାଇବା ଗରମ ଭାତ, ଆଳୁ କଷା, ଆଳୁ ଟମାଟୋ ଦଳା ଆଉ କାକୁଡ଼ି ସାଲାଡ଼, ବାଇଗଣ ଦଳା, ତା ସହିତ ଆମ୍ବ।
ବର୍ତ୍ତମାନ ଏବେ ଖରାବେଳ ଖାଇବା ହେବ। ଦେଖନ୍ତୁ, ସେପଟେ ଗରମ ଯୋଗୁଁ ଫ୍ୟାନ୍ ବୁଲୁଛି। ଆଜି ଆଳୁ ଟମାଟୋ ଆମ୍ବୁଲ ପକେଇ ଗୋଟେ ଦଳା ହେଇଛି, ପୋଟଳ ଦଳା ଆଉ ବାଇଗଣ ଚକଟା, କାକୁଡ଼ି ସାଲଡ଼, ତା ସହିତ ଆଳୁ କଷା ଆଉ ଆମ୍ବ। ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ମୁଁ ସନ୍ଧ୍ୟା ଦେଇସାରିଛି। ଆଉ ଘରକୁ ଏବେ ଆସୁଛନ୍ତି ଶାଶୁମା ଆଉ ନଣନ୍ଦ। ନଣନ୍ଦ ଆସୁଛନ୍ତି ଶାଶୁମାଙ୍କୁ ଛାଡ଼ିବା ପାଇଁ। ଶାଶୁମା ବହୁତ ଦିନ ହେବ ଯାଇକି ଥିଲେ, ଆସୁଛନ୍ତି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଜାଣିପାରିବେ। ଆମ ଭାଣିଜୀର ସୁନ୍ଦର ନାଚ ଆପଣମାନେ ଦେଖି ନିଅନ୍ତୁ। କ'ଣ ଆଖି ବୁଜିଦେଲୁଣି? ନାଚି ନାଚି ଖାଲିଆ।
ହଉ, ଥାଉ ଥାଉ, ସେତିକି ଥାଉ।